ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପରଲୋକରେ ଅର୍ଥନୀତିର ଚାଣକ୍ୟ, ୭ଦିନିଆ ଶୋକ ଘୋଷଣା, ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଅନ୍ତିମ ସଂସ୍କାର। ଅର୍ଥନୈତିକ ସଂସ୍କାରକୁ ଅଲବିଦା, ମନମୋହନଙ୍କ ଶେଷ ଦର୍ଶନ କରିଲେ ପ୍ରଧାନମନ୍ତ୍ରୀ। ମନମୋହନଙ୍କ ପରଲୋକରେ ଭାଙ୍ଗି ପଡ଼ିଲା ଆମେରିକା, କହିଲା ଆର୍ଥିକ ସଂସ୍କାରରେ ଥିଲେ ସେ ଜଣେ ଭଲ ସୂତ୍ରଧର। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଗୁରୁବାର ଦିନ ରାତିରେ ଦିଲ୍ଲୀର ଏମ୍ସଠାରେ 92 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ଏହି ଖବରକୁ ନେଇ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ର ସରକାର ୭ ଦିନର ଜାତୀୟ ଶୋକ ଘୋଷଣା କରିଛନ୍ତି ଏବଂ ଶୁକ୍ରବାର ଦିନ ଧାର୍ଯ୍ୟ ହୋଇଥିବା ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ ବି କରାଯାଇଛି। ଶୁକ୍ରବାର ସକାଳ 11ଟାରେ ଏକ କ୍ୟାବିନେଟ୍ ବୈଠକ ଡକାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ରାଜକୀୟ ଢଙ୍ଗରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କର ଶେଷକୃତ୍ୟ ପାଳନ କରାଯିବ। କର୍ଣ୍ଣାଟକ ସରକାର ଏଥିପାଇଁ ଛୁଟି ଘୋଷଣା କରିଛନ୍ତି। ତେବେ ଖବର ଅନୁସାରେ ମନମୋହନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା କାରଣରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ହଠାତ୍ ସେ ଘରେ ଅଚେତ ହୋଇ ପଡ଼ିଯାଇଥିଲେ। ହେଲେ ରାତି ପ୍ରାୟ 9ଟା 51 ମିନିଟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ବିୟୋଗରେ ବିଶିଷ୍ଟ ବ୍ୟକ୍ତିବିଶେଷ ଶୋକ ପ୍ରକାଶ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। 1971 ମସିହାରେ ଡକ୍ଟର ସିଂ ଭାରତ ସରକାରଙ୍କ ବାଣିଜ୍ୟ ମନ୍ତ୍ରଣାଳୟର ଆର୍ଥିକ ପରାମର୍ଶଦାତା ଭାବରେ ଯୋଗ ଦେଇଥିଲେ। 1991ରୁ 1996 ମସିହା ପର୍ଯ୍ୟନ୍ତ 5 ବର୍ଷର ଅବଧିରେ ସେ ଭାରତର ଅର୍ଥନୀତି ରୂପେ କାର୍ଯ୍ୟ କରିଥିଲେ। ଡକ୍ଟର ସିଂ ଅଜସ୍ର ପୁରସ୍କାର ଏବଂ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ତେବେ ଅର୍ଥନୈତିକ ସଂସ୍କାରକଙ୍କୁ ଅଲବିଦା, ମନମୋହନଙ୍କର ଶେଷ ଦର୍ଶନ କରିଲେ ପ୍ରଧାନମନ୍ତ୍ରୀ। ଭାରତର ଅର୍ଥନୀତି ସଂସ୍କାରର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ମହାନାୟକ ଡକ୍ଟର ମନମୋହନ ସିଂ ଆଉ ନାହାନ୍ତି। ଗୁରୁବାର ଦିନ ରାତିରେ ଦିଲ୍ଲୀ ଏମ୍ସଠାରେ ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କର ମୃତ୍ୟୁକୁ ନେଇ କେନ୍ଦ୍ର ସରକାର ୭ ଦିନିଆ ଶୋକ ଘୋଷଣା କରିଛନ୍ତି। ଶନିବାର ଦିନ ରାଷ୍ଟ୍ରୀୟ ମର୍ଯ୍ୟାଦା ଅନୁସାରେ ତାଙ୍କର ଶେଷକୃତ୍ୟ କରାଯିବ ନେଇ ଘୋଷଣା କରାଯାଇଛି। ଶୁକ୍ରବାର ଦିନ ଧାର୍ଯ୍ୟ ହୋଇଥିବା ସମସ୍ତ ସରକାରୀ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ଦିନ 11ଟାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିବାକୁ ଥିବାବେଳେ ଏଥିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ। 2004ରୁ 2014 ଯାଏ ସେ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ମନମୋହନ ସିଂଙ୍କ ବିୟୋଗରେ ପୁରା ଦେଶ ସ୍ତବ୍ଧ ହୋଇଯାଇଥିବା ବେଳେ ବିଶିଷ୍ଟ ବ୍ୟକ୍ତିବିଶେଷ ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ମନମୋହନଙ୍କର ପାର୍ଥିବ ଶରୀରକୁ ଦର୍ଶନ କରିବା ସହିତ ସେ ହାତ ଯୋଡ଼ି ପ୍ରଣାମ କରିଛନ୍ତି। ତେବେ ମୋଦିଙ୍କ ବ୍ୟତୀତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜେପି ନଡ୍ଡା ମଧ୍ୟ ଶେଷ ଦର୍ଶନ କରିବା ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତେବେ ମନମୋହନଙ୍କ ପରଲୋକରେ ଭାଙ୍ଗି ପଡ଼ିଛି ଆମେରିକା। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଗୁରୁବାର ଦିନ ରାତିରେ ପରଲୋକ ଘଟିଛି। ମନମୋହନ ଏକାଧାରରେ ଜଣେ ରାଜନେତା, ଅର୍ଥନୀତିଜ୍ଞ ଏବଂ ପ୍ରଶାସକ ଥିଲେ। ସବୁ ଦଳର ନେତାଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ରାଜନୀତିରେ ତାଙ୍କର ଆଦୃତି ଏବଂ ଗ୍ରହଣୀୟତାର ପରିସରକୁ ବଢ଼ାଇ ଦେଇଥିଲା। ଏହି ମହାନ ବ୍ୟକ୍ତିତ୍ୱଙ୍କର ଅବର୍ତ୍ତମାନରେ କେବଳ କଂଗ୍ରେସ ନୁହଁ, ତାଙ୍କୁ ଝୁରୁଛି ସାରା ଦେଶ। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ଜେ ବ୍ଲିଙ୍କେନ୍ ପୂର୍ବତନ ଭାରତୀୟ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦେହାନ୍ତରେ ସମବେଦନା ଜଣାଇଛନ୍ତି। ଆମେରିକାର ବୈଦେଶିକ ବିଭାଗ ଦ୍ୱାରା ଜାରି ବିବୃତ୍ତିରେ ସେ କହିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଦେହାନ୍ତରେ ଆମେରିକା ଭାରତବାସୀଙ୍କୁ ସମବେଦନା ଜଣାଉଛି। ଆମେରିକା ଭାରତ ରଣନୀତିକ ସହଭାଗିତାର ଅନ୍ୟତମ ସମର୍ଥକ ଥିଲେ। ସେ ଦୁଇ ଦେଶକୁ ଏକାଠି କରିବା ପାଇଁ କାର୍ଯ୍ୟ କରିଥିଲେ। ଅନେକ ବିଷୟ ପାଇଁ ମୂଳଦୁଆ ପକାଇଥିଲେ। ତାଙ୍କର ଅର୍ଥନୈତିକ ସଂସ୍କାର ସର୍ବଦା ମନେ ରହିବ। ଭାରତର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିଥିବା ଡକ୍ଟର ସିଂଙ୍କ ଦେହାନ୍ତରେ ଆମେ ଶୋକ ପ୍ରକାଶ କରୁଛୁ। ତେବେ ଖାଲି ପ୍ରଧାନମନ୍ତ୍ରୀ ନୁହଁ, ଅର୍ଥମନ୍ତ୍ରୀ ବି ସଂଯୋଗବଶତଃ ବନିଥିଲି, ଏଭଳି କିଛି କହିଥିଲେ ଦିନେ ମନମୋହନ। ଆଉ ନାହାନ୍ତି ଭାରତର 14ତମ ପ୍ରଧାନମନ୍ତ୍ରୀ ତଥା ଭାରତର ଅର୍ଥନୀତିକୁ ଏକ ନୂଆ ଦିଗ ଦେଖାଇଥିବା ମହାନ ବ୍ୟକ୍ତିତ୍ୱ ଡକ୍ଟର ମନମୋହନ ସିଂ। ତାଙ୍କୁ ଆଜି ସାରା ଦେଶ ଝୁରୁଛି। ସୋସିଆଲ ମିଡିଆରେ ମନମୋହନଙ୍କର ପ୍ରତିଟି କଥା, ପ୍ରତିଟି ଭିଡିଓ ସତେ ଯେପରି ହୃଦୟ ଛୁଉଁଛି।
ଥରେ ସିଏ ତାଙ୍କ ଅଭିଭାଷଣ ରଖିଥିବା ବେଳେ କହି ପକାଇଥିଲେ ଯେ ମୁଁ କେବଳ ଭାଗ୍ୟବଶତଃ ଦେଶର ପ୍ରଧାନମନ୍ତ୍ରୀ ନଥିଲି, ଭାଗ୍ୟବଶତଃ ଦେଶର ଅର୍ଥମନ୍ତ୍ରୀ ମଧ୍ୟ ବନିଥିଲି। ଯାହା ଶୁଣିବା ପରେ ହସରେ ଫାଟି ପଡ଼ିଥିଲା ପୁରା କନଭେନସନ ହଲ୍, ଯାହାର ଭିଡ଼ିଓ ଏବେ ୟୁଜର୍ସମାନଙ୍କର ମନକୁ ଛୁଇଁଛି। 2019 ମସିହାରେ ଚେଞ୍ଜିଂ ଇଣ୍ଡିଆ ନାମକ ପୁସ୍ତକର ଉନ୍ମୋଚନ ଅବସରରେ ଏଭଳି କିଛି ମତ ରଖିଥିଲେ ମନମୋହନ। ଯେତେବେଳେ ତାଙ୍କୁ କେହି କୁହେ ସେ ଜଣେ ଆକ୍ସିଡେଣ୍ଟାଲ ପିଏମ୍, ଏହାର ଉତ୍ତରରେ ମନମୋହନ କହିଥିଲେ, ମୁଁ କେବଳ ଜଣେ ଆକ୍ସିଡେଣ୍ଟାଲ ପ୍ରଧାନମନ୍ତ୍ରୀ ଜଣେ ନୁହଁ, ଜଣେ ଆକ୍ସିଡେଣ୍ଟାଲ ଅର୍ଥମନ୍ତ୍ରୀ ମଧ୍ୟ। ଯାହାକୁ ନେଇ ସେ ଉଲ୍ଲେଖ କରିଥିଲେ ଯେ ନରସିଂହ ରାଓଙ୍କ ସରକାର ସମୟରେ ଦିନେ ମୁଁ ନିଜ ଅଫିସରେ ୟୁଜିସି ମିଟିଂରେ ବସିଥିଲି। ଠିକ୍ ସେହି ସମୟରେ ନରସିଂହ ରାଓ ଫୋନ୍ କରି କେଉଁଠି ଅଛ ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ମୁଁ ଅଫିସରେ ଥିବା କଥା କହିଥିଲି। ସେ ତାପରେ ମୋତେ କହିଥିଲେ ଯେ ଆପଣଙ୍କୁ କ'ଣ ପିସି ଆଲେକ୍ଜାଣ୍ଡାର କିଛି କହିନାହାନ୍ତି, ଆମେ ଆପଣଙ୍କ ପାଇଁ କ'ଣ ରଖିଛୁ? ଏହାର ପରେ ମୁଁ ଜବାବ ରଖିଥିଲି, ମୁଁ ତାଙ୍କ କଥାକୁ ବିଶ୍ୱାସ କଲି ନାହିଁ। ଏହାପରେ ସଙ୍ଗେ ସଙ୍ଗେ ନରସିଂହ ରାଓ କହିଥିଲେ, ନାହିଁ, ଜଲ୍ଦି ଯାଅ ଆଉ ପୋଷାକ ପରିଧାନ କରି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦିଅ। ଆଉ ଏହିଭଳି ଭାବରେ ମୁଁ ଅର୍ଥମନ୍ତ୍ରୀ ହୋଇଥିଲି ବୋଲି କହିଥିଲେ ମନମୋହନ, ଯେଉଁ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚାରିଆଡ଼େ ସେୟାର ହେଉଛି ଏବଂ ଲୋକମାନେ ଏହାକୁ ଦେଖି ବେଶ ଭାବବିହ୍ୱଳ ମଧ୍ୟ ହୋଇପଡ଼ୁଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।